ଗତ 6 ତାରିଖ ଠାରୁ ଆରମ୍ଭ ହୋଇଥିବା ଚୈତ୍ର ନବରାତ୍ରି କାର୍ଯ୍ୟକ୍ରମ ରବିବାର ପୂର୍ଣ୍ଣାହୁତି ସହ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ନବଦିନ ବ୍ୟାପୀ ଅଖଣ୍ଡ ମନସ୍କାମନା ଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରତ୍ୟହ ସାମୂହିକ ଜପ, ଜାଗରଣ, ଆରତୀ, ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ନଅ କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ଯଥା ମୁଣ୍ଡନ, ବିଦ୍ୟାରମ୍ଭ, କୁମାରୀ ବ୍ରତ ସହ ନଅ ଜଣ କୁମାରୀ କନ୍ୟାଙ୍କ ପୂଜା ଆୟୋଜିତ ହୋଇଥିଲା। ଲମ୍ବୋଦର ମେହେର, ମହେଶ୍ୱର ମେହେର, ରମେଶ୍ୱର ମେହେର, ଜଗବନ୍ଧୁ ମେହେର, ହୀରାଲାଲ ଅଗ୍ରୱାଲ, ସୁନେଶ ଅଗ୍ରୱାଲ, କ୍ଷେତ୍ର ବାନ୍ଧିଛୋର, ଦିନେଶ ମେହେର, ଶ୍ରୀକାନ୍ତ ମେହେର, ବୈଚନ ମେହେର, ଆଦର୍ଶ ଯୁବକ ସଂଘ, ଜୟନ୍ତୀ ଯୁବକ ସଂଘ, ହନୁମାନ ଯୁବକ ସଂଘ, ଦୁର୍ଗା ମହିଳା ମଣ୍ଡଳ ସହ ବହୁ ଗାୟତ୍ରୀ ପରିବାର ସଦସ୍ୟ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।